ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପଣସ କଷା ତରକାରୀଟା ରେଡ଼ି କରିଦେଇଛେ। ଚାଲନ୍ତୁ, ଆଜି ଆମେ ଏଇ ରେସିପିଟି ବନାଇବା। ମୁଁ ପଣସ ତରକାରୀ କରିବା ପାଇଁ ଗୋଟେ ପଣସ ଆଉ ଦୁଇଟା ଆଳୁ ନେଇଛି। ଚାଲନ୍ତୁ, ଏବେ ମୁଁ ଏହାକୁ କାଟି ଦେଉଛି, ଦେଖିବେ। ଦେଖନ୍ତୁ, ମୁଁ ଏଇଭଳିଆ ପିସ୍ ଭାବରେ କାଟି ଦେଉଛି। ମୁଁ ପଣସ କାଟିଦେଲି ସବୁ। ଏବେ ମୁଁ ଏଇ ଦୁଇଟା ଆଳୁ ନେଇଛି, ଏହାକୁ ମୁଁ କାଟି ଦେଉଛି। ଦେଖନ୍ତୁ, ଆମର କଟାଟା ରେଡ଼ି ହେଇଗଲା। ଏଥିରେ ମୁଁ ପାଣି ଗରମ କରିକି ରଖିଥିଲି। ଏଥିରେ ସେ ଆଳୁ ଆଉ ସେ ପଣସକୁ ଦେଇଦେଲି। ହାଲକା ଲୁଣ ଆଉ ହଳଦୀ ଦେଇକି ଟିକେ ସମୟ ଆମେ ଭପେଇ ଦେବା, ଯଦ୍ୱାରା କି ତାର କଷାପଣକୁ ଦୂର ହେଇଯିବ। ମସଲାରେ ମୁଁ ନେଇଛି ଗୋଟେ ଚାମଚ ଜିରା ଗୁଣ୍ଡ, ଦୁଇଟା ଶୁଖା ଲଙ୍କା, ଏ ଦୁଇଟା ଅଦା ଏବଂ କିଛି ରସୁଣ। ଚାଲନ୍ତୁ, ଏହାକୁ ମୁଁ ବାଟି ଦେଉଛି। ଦେଖନ୍ତୁ, ମୋ ମସଲାଟା ରେଡ଼ି ହେଇଗଲା। ଏଥିରୁ ମୁଁ ଆଳୁ ଗୁଡ଼ାକ କାଢ଼ି ଦେଉଛି। ବହୁତ ସମୟ ହେଇଗଲାଣି, 5ରୁ 10 ମିନିଟ୍ କେତେ ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଫୁଟେଇ ଦେଇଛି। ଏହାକୁ ଏବେ ଓହ୍ଲେଇ ଦେବା। ଛାକି ଛାକି ଓହ୍ଲେଇ ଦେଉଛି। ଦେଖନ୍ତୁ, ମୁଁ ସବୁତକକୁ ଛାଣି ଦେଇଛି। କଡ଼େଇଟା ଆମର ଗରମ ହେଇଗଲା। ଏଥିରେ ମୁଁ ତେଲ ଦେଉଛି। ତେଲଟା ଆମର ଗରମ ହେଇଗଲା। ଏଥିରେ ମୁଁ ହାଲକା ଗରମ କରିଥିବା ଆଳୁକୁ ଫ୍ରାଏ କରିଦେଉଛି। ହାଲକା ଫ୍ରାଏ କରିକି ମୁଁ ଆଳୁ ଗୁଡ଼ାକ କାଢ଼ି ଦେଉଛି। ଏଥିରେ ମୁଁ ଏ ପଣସ ଗୁଡ଼ାକ ଦେଉଛି। ଏଗୁଡ଼ାକୁ ବି ଆମେ ହାଲକା ହିଁ ଫ୍ରାଏ କରିବା। ଆମର ହାଲକା ଫ୍ରାଏ ହେଇଗଲା ପଣସ ଗୁଡ଼ା, ମୁଁ କାଢ଼ି ଦେଉଛି। ଏଥିରେ ଆଉ ଟିକେ ହାଲକା ତେଲ ଦେଉଛି। ମୁଁ ପିଆଜ ଆଉ ତେଜପତ୍ରକୁ ଭଲ ଭାବରେ ଭାଜି ଦେଲିଣି।
ହାଲକା ରେଡ୍ ହେଇଗଲାଣି, ଆଉ ଟିକେ ରେଡ୍ ହେଇଯାଉ। ଦେଖନ୍ତୁ, ରେଡ୍ ରେଡ୍ ହେଇଗଲାଣି। ମୁଁ ଏଥିରେ ମସଲା ବାଟିଛି, ଯେଉଁ ମସଲାଟା ସେଇଟା ଏଠି ମୁଁ ପକେଇ ଦେଉଛି। ଏଥିରେ ମୁଁ ହାଲକା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ମୁଁ ଭଲ ଭାବରେ ମସଲାଟାକୁ କଷି ଦେଉଛି। ଏଥିରେ ମୁଁ ହାଲକା ଗରମ ମସଲା ଦେଉଛି। ଆର ମସଲାଟା କଷି ହେଇଗଲା। ଏଥିରେ ମୁଁ ଏଇସବୁକୁ ଦେଇଦେଉଛି। ଏବେ ମୁଁ ଘୋଡ଼ାଇ ଦେଉଛି। ଏଥିରେ ମୁଁ ହାଲକା ପାଣି ଦେଇକି ଟିକେ ସମୟ ପାଇଁ ସିଝେଇକୁ ଛାଡ଼ି ଦେଉଛି। ଆମର ପଣସ ତରକାରୀଟା ଦେଖନ୍ତୁ ହେଇଗଲା। ମୁଁ ଏବେ ଓହ୍ଲାଇ ଦେଉଛି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ରେଡ଼ି କରିଦେଇଛି। ଆପଣମାନଙ୍କୁ ଯଦି ମୋର ଏଇ ପଣସ ତରକାରୀ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ନୂଆ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.